ଯେଉଁ କ୍ଲାଏଣ୍ଟ ମୋତେ ଫୋନ୍ କରନ୍ତି, ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ଆଡ଼୍ ଦେଇଦିଏ, ୱେବସାଇଟ୍ ବନାଏ।
ଆପଣମାନେ ଗୁଗଲରେ ଏସ୍କର୍ଟ ସର୍ଭିସ୍ ସର୍ଚ୍ଚ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଏସ୍କର୍ଟ ସର୍ଭିସ୍ ନାଁରେ ଆପଣ ହୋଇପାରନ୍ତି ଠକାମିର ଶିକାର। ଏଭଳି ଏକ ଠକାମିର ଗ୍ୟାଙ୍ଗକୁ ଧରିଛି ସାଇବର ଥାନା ପୋଲିସ। ପାଖାପାଖି 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରୁ ଜଣେ ମହିଳା ରହିଛନ୍ତି। ନିହାତି ଭାବରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସାଇବର ଥାନା ପୋଲିସ ତରଫରୁ ଜବତ କରାଯାଇଥିବା ସାମଗ୍ରୀ ରହିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ଏକାଧିକ ATM card ରହିଛି, 11ରୁ ଉର୍ଦ୍ଧ୍ୱ ମୋବାଇଲ ରହିଛି, ସିମ୍ କାର୍ଡ଼ ରହିଛି, ତା ସହିତ ଯେଉଁ QR code scanner ରହିଛି ଏବଂ ପାଖାପାଖି 87,000 ଟଙ୍କା ଜବତ କରିଛି ସାଇବର ଥାନା ପୋଲିସ। ଜଣେ ଯେତେବେଳେ ବ୍ୟକ୍ତି ଏସ୍କର୍ଟ ସର୍ଭିସ୍ ସର୍ଚ୍ଚ କରିଥାଏ, ସେତେବେଳେ ସେଇ ନମ୍ବରଟିକୁ ନେଇଯାଆନ୍ତି ସେ ଠକ ଏବଂ ନେଲା ପରେ ତାଙ୍କୁ ଫୋନ୍ କରନ୍ତି। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଏସ୍କର୍ଟ ସର୍ଭିସ୍ ସର୍ଚ୍ଚ କରିଥିଲେ, ସେତେବେଳେ ତାଙ୍କୁ ଅଫର୍ ଦେବା ନାଁରେ, ସେକ୍ସ ଅଫର ଦେବା ନାଁରେ ଜଣେ ଯୁବତୀ ତାଙ୍କୁ ଫେକ୍ରେ କଲ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏକ ରୁମ୍କୁ ରୁମ୍ ବୁକ୍ ହୋଇଛି ବୋଲି କହିଥିଲେ। ରୁମ୍ ବୁକ୍ ବାବଦକୁ 2000 ଟଙ୍କା, ଗାଡ଼ି ଭଡ଼ା ବାବଦକୁ 5000 ଏବଂ ଝିଅ ଦେବା ବାବଦକୁ 20,000 ଟଙ୍କା ଦାବି କରିଥିଲେ ଏବଂ 27,000 ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ ଗାଡ଼ିରେ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲେ, ସେଠି ତାଙ୍କୁ ରୁମ୍ ନମ୍ବର 201ରେ ଯୁବତୀ ଅଛନ୍ତି ବୋଲି ସେ ସିଧାସଳଖ କହିଥିଲେ। ଏବଂ ସେଠୁ ଯେତେବେଳେ ବ୍ୟକ୍ତି ଜଣକ ରୁମ୍ ନମ୍ବର 201କୁ ଯାଇଥିଲେ, କିନ୍ତୁ ସେଠି କୌଣସି ପ୍ରକାର ରୁମ୍ ଲକ୍ ଥିଲା। ପରବର୍ତ୍ତୀ ସମୟରେ ସେ ଜାଣିଥିଲେ ସିଏ ଠକାମିର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସାଇବର ଥାନା ପୋଲିସର ସହଯୋଗ ଲୋଡ଼ିଥିଲେ, ସାଇବର ଥାନା ପୋଲିସ ତଦନ୍ତ କରିଥିଲା ଏବଂ ଜାଣିବାକୁ ପାଇଥିଲା ସୁଶାନ୍ତ ପାତ୍ର ଯିଏ ଅଛନ୍ତି ଗ୍ରୁପର ମାଷ୍ଟର ମାଇଣ୍ଡ ଏବଂ ସୁଶାନ୍ତ ପାତ୍ର ଇଙ୍ଗିତରେ ଏତେ କ୍ରାଇମ୍ ହେଉଥିଲା। କାହିଁକିନା ସୁଶାନ୍ତ ପାତ୍ର ଏସ୍କର୍ଟ ସର୍ଭିସ୍ ଯେଉଁ ଗୁଗଲ ଆପ୍ ରହିଛି ଏସ୍କର୍ଟ ସର୍ଭିସ୍, ସେତେବେଳେ ଯେତେବେଳେ ଜଣେ ଆଡ଼୍ ପାଇଁ ଜଣେ ସର୍ଚ୍ଚ କରୁଛି ଏସ୍କର୍ଟ ସର୍ଭିସ୍, ସେତେବେଳେ ସୁଶାନ୍ତ ପାତ୍ର ଜଣେ ମହିଳା, ତାଙ୍କ ପତ୍ନୀ, ତାଙ୍କ ସହିତ ଜଣେ ମହିଳା ଏବଂ ଜଣେ ଯୁବତୀଙ୍କୁ ତାଙ୍କୁ ସହଯୋଗ ଲୋଡ଼ି ଫୋନ୍ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେକ୍ସ ଦେବାର କଥା କହିଥାନ୍ତି। ଏବଂ ଯେତେବେଳେ ଜଣେ କେହି ସେଥିରେ ଫସି ଯାଇଥାଏ, ସେତେବେଳେ ସିଏ ତାଙ୍କୁ ରୁମ୍ ଅଛି ବୋଲି କହିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଠକାମିର ଶିକାର ହୋଇଥାନ୍ତି। ବର୍ତ୍ତମାନ ସୁଦ୍ଧା ସାଇବର ଥାନା ପୋଲିସ 5ଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରିସାରିଛି, ଯେଉଁ ଆକାଉଣ୍ଟରେ ପାଖାପାଖି 20 ଲକ୍ଷ ଟଙ୍କା ଥିବା କଥା, 20 ଲକ୍ଷ ଟଙ୍କା ଥିବା କଥା କୁହାଯାଉଛି ଏବଂ ସେଇ 20 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଫ୍ରିଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 87,000 ଟଙ୍କା ଜବତ କରିଛି ସାଇବର ଥାନା ପୋଲିସ। ତା ସହିତ 11ରୁ ଉର୍ଦ୍ଧ୍ୱ ମୋବାଇଲ ରହିଛି, ବ୍ୟାଙ୍କ ବିଭିନ୍ନ ଥାନାର ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ରହିଛି, ତା ସହିତ ତା ସିମ୍ କାର୍ଡ଼ ରହିଛି। କିନ୍ତୁ ଯଦି ଆମେ ଦେଖିବା ଏଇ ଯେଉଁ ଅଭିଯୁକ୍ତଙ୍କ କଥା, ସୁଶାନ୍ତ ପାତ୍ର କଥା କହିବା, ସୁଶାନ୍ତ ପାତ୍ରର ପତ୍ନୀ ମଧ୍ୟ ଏହି ଯେଉଁ ସାଇବର କ୍ରାଇମ୍ରେ ମଧ୍ୟ ସମ୍ପୃକ୍ତି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି, ସାଇବର ଥାନା ପୋଲିସ ଚେଷ୍ଟା କରୁଛି। କିନ୍ତୁ ଏଠି ଏଇ ଯେଉଁ 5 ଅଭିଯୁକ୍ତ ରହିଛନ୍ତି, ସେଥିରେ ମାଷ୍ଟର ମାଇଣ୍ଡ ଯିଏ ରହିଛି ସୁଶାନ୍ତ ପାତ୍ର ଏବଂ 2 ଜଣ ସିମ୍ ଦେଉଥିବା ଲୋକ, ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ ଯୋଗାଇଥାନ୍ତି ସୁଶାନ୍ତ ପାତ୍ର ଏବଂ ତାର କୋକୁ, ତାର ସହଯୋଗୀମାନଙ୍କୁ ସୁଶାନ୍ତ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଏସ୍କର୍ଟ ସର୍ଭିସ୍ ଗୁଗଲ ଆପ୍କୁ ସର୍ଚ୍ଚ କରିଥାଏ, ସେତେବେଳେ ସେମାନେ ସେ ନମ୍ବରଟି ଗୁଗଲରୁ ପାଇଥାନ୍ତି ଏବଂ ଯୁବତୀ ମାୟାଜାଲ ବିଛାଇଥାନ୍ତି। ଯୁବତୀ ଜଣକ ତାଙ୍କୁ ଫୋନ୍ କରିଥାନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ ଅଫର୍ ଦେଇଥାନ୍ତି, ରୁମ୍ ବୁକ୍ ଥିବା କଥା କହିଥାନ୍ତି ଏବଂ ଯେତେବେଳେ ବ୍ୟକ୍ତି ଜଣକ ଟଙ୍କା ଦେଇଥାଏ, ସେତେବେଳେ ସେ ତାକୁ ଭୁବନେଶ୍ୱର ବିଭିନ୍ନ ହୋଟେଲକୁ ନେଇଥାନ୍ତି ଏବଂ ସେଠୁ ନେଲା ପରେ ତାଙ୍କୁ ରୁମ୍ ବୁକ୍ କଥା କହିକି ସେଠୁ ଫେରାର ହେଇଯାଆନ୍ତି। ଏଭଳି ଏକ ଗ୍ୟାଙ୍ଗ ଯିଏ ରହିଛନ୍ତି ଏସ୍କର୍ଟ ସର୍ଭିସ୍ ନାଁରେ ଠକେଇ ଅଭିଯୋଗ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ଗ୍ୟାଙ୍ଗର 5 ଜଣଙ୍କୁ ଧରିବାରେ ସଫଳ ହୋଇଛି। କିନ୍ତୁ କୁହାଯାଉଛି ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି, ଯାହାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। କାହିଁକିନା ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ସାଇବର ଥାନା ପୋଲିସ। କାହିଁକିନା ଇଏ ଗୋଟେ ଗ୍ୟାଙ୍ଗ ରହିଛି, ଯେତେବେଳେ ଏଇ ଗ୍ୟାଙ୍ଗ ସକ୍ରିୟ ହେଉଛି ନିହାତି ଭାବରେ ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ସୁଶାନ୍ତ ପାତ୍ର ରହିଛନ୍ତି, ସୁଶାନ୍ତ ପାତ୍ର ରହିଛନ୍ତି, ସୁଶାନ୍ତ ପାତ୍ର।
ଯେଉଁ କ୍ଲାଏଣ୍ଟ।
ମୋତେ ଫୋନ୍ କରନ୍ତି, ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ଆଡ଼୍ ଦେଇଦିଏ, ୱେବସାଇଟ୍ ବନାଏ।
କଣ ପାଇଁ କଣ ସର୍ଭିସ ତମେ ଦିଅ?
Escort service.
ତା ମାନେ କଣ ଏସ୍କର୍ଟ ସର୍ଭିସ କଣ?
ଦେଖୁଛନ୍ତି ହେଉଛି ସୁଶାନ୍ତ ପାତ୍ର ଯିଏ ରହିଛି, ସୁଶାନ୍ତ ପାତ୍ର ଯାହା ନାଁ ସିଏ ଯିଏକି ମାଷ୍ଟର ମାଇଣ୍ଡ ରହିଛି ସୁଶାନ୍ତ ପାତ୍ର, ତାକୁ ଗିରଫ କରାଯାଇଛି। ତା ସହିତ ତାଙ୍କର ପତ୍ନୀ ଥିବା କଥା କୁହାଯାଉଛି, ମହିଳା ଜଣେ ମହିଳା ରହିଛନ୍ତି, ଦୁଇ ଜଣ ଯୁବତୀ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି, ଯିଏକି ନିଜକୁ କାଜଲ ସିଂ ନାଁରେ ଫୋନ୍ କରୁଥିଲେ ଏବଂ ଯେତେବେଳେ ଜଣେ ବ୍ୟକ୍ତି ଏସ୍କର୍ଟ ସର୍ଭିସ ଗୁଗଲ ଆପ୍କୁ ଯାଇ ଯେତେବେଳେ ସର୍ଚ୍ଚ କରୁଥିଲା, ସେତେବେଳେ ସେ ତାଙ୍କ ନମ୍ବରଟିକୁ ନେଉଥିଲେ ଏବଂ ଯେଉଁ କାଜଲ ସିଂ କୁହାଯାଉଛି ଜଣେ ଯୁବତୀ, ତାର ଛଦ୍ମବେଶ ଦେଇକି ତାଙ୍କୁ କଲ୍ କରୁଥିଲେ, ବିଭିନ୍ନ ସମୟରେ ସେକ୍ସର ଲୋଭ ଦେଖାଉଥିଲେ ଏବଂ ଯେତେବେଳେ ବ୍ୟକ୍ତି ଜଣକ ତାଙ୍କୁ ଅଫରରେ ରାଜି ହୋଇଯାଉଥିଲେ, ସେତେବେଳେ ଠକାମି ଆରମ୍ଭ ହେଉଥିଲା। ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ହୋଟେଲରେ ଜଣେ ବ୍ୟକ୍ତିଙ୍କୁ, ଯୁବକଙ୍କୁ ନେଇକି ଯାଇଥିଲେ ସେଠି, କିନ୍ତୁ ସର୍ଭିସ ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସାଇବର ଥାନା ପୋଲିସ ତଦନ୍ତ କରି ଏହି 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଫେରାର ଅଛନ୍ତି। ଯେଉଁ କଥା କୁହ, ସୁଶାନ୍ତ ପାତ୍ରଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଅନ୍ୟ ଜଣେ ଯୁବତୀଙ୍କ କଥା କୁହନ୍ତୁ, ସମସ୍ତେ ଫେରାର ଅଛନ୍ତି ଏବଂ ଯାହାଙ୍କୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।